Guys, welcome back to my new vlog. ତ ମୁଁ ଏବେ ଏବେ ଉଠିଲି ଜଷ୍ଟ, ଆଉ ଏବେ ମୁଁ ଘରଟା ଝାଡ଼ୁ ମାରିଦେବି ଆଉ ସଫାସୁତୁରା ଟିକେ କରିଦେବା। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ଟିଭିରେ ଦେଖୁଛି ବ୍ଲଗ୍। ତ ଚାଲ, ଆପଣ ବି ଟିକେ ଦେଖନ୍ତୁ, କ'ଣ ପାଇଁ ନା କପିରାଇଟ୍ କ୍ଲେମ୍ ପଡ଼ିଯିବ ଯଦି ଅଧିକ ଦେଖେଇବି। ଏବେ ଜଷ୍ଟ ଜଷ୍ଟ ମୁଁ ଗାଧେଇ ସାରିଲା ପରେ ଏମିତି ଗୋଟେ ମେଘ ଦେଖିଲି। ପ୍ରବଳ ବର୍ଷା ହେଉଛି। ମୁଁ ଭଲ ସେଠି ଯାଇନି ଆଜି କଲେଜ, ନାଇଁ ତ ଆସିଲା ବେଳେ ଭିଜେଇଥାନ୍ତି। ମୋ ପାଇଁ ମା ଭାଜି ଦେଉଛନ୍ତି ପନିର, ମୋ ପାଇଁ ମା ଗୋଳେଇ ଦେଉଛନ୍ତି ମୁଢ଼ି, ପନିର ଭଜା ସରିଲା। ଏଠି ମୋ ଜେଜେମା ବନଉଛି, ଘିଅ ପ୍ରସ୍ତୁତ କରିବ ଲହୁଣୀ। ମୋ ଜେଜେମା ଏତିକି ଲହୁଣୀ ବାହାର କଲେ ଆଉ ଏତିକି ଘୋଳ ଦହି ମା ବସେଇଦେଲା ଏବେ ଘିଅ କରିବା ପାଇଁ ଚୁଲାରେ। ମୋତେ ବେଶୀକରି ଭଲ ଲାଗେ ଯେଉଁଗୁଡ଼ାକ କ୍ଷୀରରେ ତିଆରି ହେଇଥିବ, ଯେମିତିକି ମୋତେ ଦହି ପସନ୍ଦ ଲାଗେ, ଲହୁଣୀ ପସନ୍ଦ ଲାଗେ, ପନିର ପସନ୍ଦ ଲାଗେ, ଘିଅ ପସନ୍ଦ ଲାଗେ, ରସମଲେଇ, ରାବିଡ଼ି ଏସବୁ ମୋତେ ବହୁତ। ଏବେ ଯେଉଁ ମୁଢ଼ି ଖାଉଥିଲି, ମୁଢ଼ିରେ ପନିର ଖାଇଲି। ଘିଅ ତିଆରି ହେଉଛି, ତାର ଯେଉଁ ଛାଞ୍ଚ ବାହାରେନି ନା ବ୍ଲାକ୍ ବ୍ଲାକ୍, ସେଗୁଡ଼ାକ ମୋତେ ବହୁତ ଭଲ ଲାଗେ। ସେଗୁଡ଼ାକ ଏବେ ଖାଇବି। ପ୍ରସ୍ତୁତ ହେଇଗଲାଣି, ମୁଁ ଯାଇ ଗାଧେଇ ଆସେ। ଏବେ ଗ୍ୟାସ୍ରୁ ଓହ୍ଲେଇ ଦେଲେଣି ଘିଅ ଗୁଡ଼ାକ। ଫାଇନାଲି ଘିଅ ହେଇଗଲା। ଫିଲହାଲ ମୁଁ ଏବେ ଗାଧେଇ ସାରିଛି ଆଉ ସେ ଯେଉଁ ଘିଅର ଚାଞ୍ଚି ଗୁଡ଼ାକ ଖାଇସାରିଛି। ମୋ ବାଡ଼ିରେ ହେଇଛି ଭେଣ୍ଡି ଆଉ କଖାରୁ ଆଉ ବାଇଗଣ ଆଉ ପପେୟା। ମୁଁ ଆସିଛି ସାର ଦୋକାନ ପରିବା ମଞ୍ଜି ନେବା ପାଇଁ। ଆମେ ସବୁ ସାଙ୍ଗ ମିଶି ଏଠି କରୁଛୁ ଫ୍ରେଣ୍ଡ ଖଟି। ଏଇଟା ହେଉଛି ଆମ place. This is next day. ଆଉ ମୁଁ ଏବେ କଲେଜ ଯିବା ପାଇଁ ରେଡ଼ି ହେଇଛି, ତ ଟାଇମ୍ ହେଇନି। ତ ଆମ ଗାଡ଼ି ଏବେ ଭଡ଼ା ଯିବ କେଉଁଠୁ ମୁଁ ଜାଣିନି, ତ ଡ୍ରାଇଭରକୁ ଡାକିବା ପାଇଁ ଯିବି, ସେ ଫୋନ୍ ଉଠାଉନି। ଜୟ ଜୟ ଶଙ୍କର। ଡ୍ରାଇଭରକୁ ଡାକି ସାରିଛି, ଆସୁଛନ୍ତି ସିଏ। ଆଉ ମୁଁ ଏବେ କଲେଜ ଯିବା ପାଇଁ ରେଡ଼ି। ଆମେ ସବୁ ସାଙ୍ଗମାନେ କଲେଜ ପାଖାପାଖି ପହଞ୍ଚିଗଲେ, ଆଉ ଅଳ୍ପ ବାଟ ଅଛି କଲେଜ। ଗାଇସ୍, ଆମେ ଏବେ କଲେଜ ପହଞ୍ଚିଗଲେ।
ନିମନ୍ତେ ମୁଁ ଗଣ୍ଠିବଥାରୁ ସହଜ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ରାଜାଙ୍କର ଯିଏ ସେନାପତି, ସିଏ କହୁଛନ୍ତି ମୋର ଟିକେ ଗଣ୍ଠିବଥା ଅଛି।
ଦେଖ, ଦେଖି ଆସିଲି।
ସବୁ କାଟିଦେଲି ଆଉ କେତେଟା ଫୁଟା।
ମୁଁ ସନ୍ଧ୍ୟାବେଳେ ଯାଇଥିଲି ଜଙ୍କା ଘରକୁ। ତାଙ୍କ ବାଡ଼ିରେ ପର୍ବ ଛତୁ ଫୁଟେ। ପରବ ଛତୁ ନାଁ ଶୁଣିଥିବେ, ସେ ଛତୁଟା ପରବ ଆସିଲେ ଫୁଟେ। ଆଉ ଆମ ସାମ୍ନାରେ ତ ପରବ ତିନିଟା ତିନିଟା ପରବ ଅଛି। ଫାର୍ଷ୍ଟ ପର୍ବ ହେଉଛି ଆମର ଗାଡ଼ି ପୂଜା ହେବ, ବିଶ୍ୱକର୍ମା ପୂଜା। ସେକେଣ୍ଡରେ ଅଛି ଦୁର୍ଗା ପୂଜା, ତାପରେ ଅଛି କାଳୀ ପୂଜା। ତେଣୁ ଆସିବା ଆଗରୁ ଫୁଟେ ବୋଲି ତାକୁ ପର୍ବ ଛତୁ କୁହାଯାଏ, ମୁଁ ଯେତିକି ଶୁଣିଛି। ଆଉ ମୁଁ ତାଙ୍କ ଘରୁ ଯାଇଥିଲି ଛତୁ ଆଣିବା ପାଇଁ, ଛତୁ ଆଣି ସାରିଛି ଆଉ ରୋଷେଇ ବି ହେଇଛି। है गाइस, आज के लिए इतना ही। मिलते हैं नेक्स्ट ब्लॉग में, तब तक के लिए जय हिंद, जय भारत, बाय।